ଦର୍ଶକ ବନ୍ଧୁ, ପ୍ରଭୁ ଗଣେଶଙ୍କୁ ବୁଦ୍ଧିର ଦେବତା ବୋଲି କୁହାଯାଇଥାଏ। ତାଙ୍କର ବୁଦ୍ଧି ଓ ବିବେକ କାରଣରୁ ହିଁ ପ୍ରଭୁ ଶିବଶଙ୍କର ଭଗବାନ ପ୍ରଭୁ ଗଣେଶଙ୍କୁ ପ୍ରଥମ ପୂଜ୍ୟ ହେବାର ବରଦାନ ଦେଇଛନ୍ତି। ତେଣୁ ଏହି କାରଣରୁ ହିନ୍ଦୁ ଧର୍ମରେ କୌଣସି କାର୍ଯ୍ୟର ଆରମ୍ଭରୁ ଭଗବାନ ଗଣେଶଙ୍କୁ ପୂଜା କରାଯାଇଥାଏ। ବୁଧବାର ଦିନଟି ପ୍ରଭୁ ଗଣପତିଙ୍କର ଦିନ ବୋଲି ମଧ୍ୟ କୁହାଯାଇଥାଏ। ଏହି ଦିନରେ ବିଶେଷ ରୂପରେ ପ୍ରଭୁ ଗଣେଶଙ୍କର ପୂଜା କରିବା ଦ୍ୱାରା ଭଗବାନଙ୍କର କୃପା ଆପଣଙ୍କର ଠାରେ ସର୍ବଦା ଲାଗି ରହିଥାଏ। ବ୍ୟକ୍ତି ବଡ଼ ବଡ଼ ସଙ୍କଟରୁ ମଧ୍ୟ ପାର ପାଇଯାଇଥାଏ। ତେବେ ଆସନ୍ତୁ ଜାଣିନେବା ପ୍ରଭୁ ଗଣପତିଙ୍କର ପୂଜା କରିବାର କିଛି ଖାସ୍ କଥା ବିଷୟରେ। ତେବେ ଦର୍ଶକ ବନ୍ଧୁ, ଏହିଠାରେ ଆପଣଙ୍କୁ ଅନୁରୋଧ ଅଟେ ଯେ ଆପଣ ଏହିଭଳି ଲାଟେଷ୍ଟ ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଏବଂ ରାଶିଫଳ ବିଷୟରେ ଅଧିକରୁ ଅଧିକ ଜାଣିବା ପାଇଁ ଆମର ଚ୍ୟାନେଲକୁ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ଏହା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା କ'ଣ ସେହି କାମ ଗୁଡ଼ିକ ଯାହାକି ବୁଧବାର ଦିନ କରିବା ନିହାତି ଦରକାର। ତେବେ ଦର୍ଶକ ବନ୍ଧୁ, ଆପଣ ଯେକୌଣସି ପୂଜା ବୁଧବାର ଦିନ ଆରମ୍ଭ କରନ୍ତୁ କିମ୍ବା ଅନ୍ୟ କୌଣସି ଦିନ କରନ୍ତୁ, କିନ୍ତୁ ସର୍ବଦା ମନେ ରଖିବେ ଯେ ପ୍ରଭୁ ଗଣେଶଙ୍କର ସାମ୍ନାରେ ସର୍ବଦା ଶୁଦ୍ଧ ଦେଶୀ ଗାଈ ଘିଅରେ ଦୀପ ଜଳାଇବେ ଏବଂ ପୂଜା କରିସାରି 21 ଗଣ୍ଠି ଦୁବ ନିଶ୍ଚିତ ଚଢ଼ାନ୍ତୁ। ଏହି ପୂଜା ସମୟରେ ପ୍ରଭୁ ଗଣେଶଙ୍କର 6 ନାମ ମନ୍ତ୍ର 108 ଥର ନିଶ୍ଚୟ ଜପ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ସେହି ମନ୍ତ୍ରଟି ହେଉଛି ଓଁ ମୋଦାୟ ନମଃ, ଓଁ ପ୍ରମଦାୟ ନମଃ, ଓଁ ସୁମୁଖାୟ ନମଃ, ଓଁ ଦୁର୍ମୁଖାୟ ନମଃ, ଓଁ ଅଭିଧ୍ୟନାୟ ନମଃ, ଓଁ ବିଘ୍ନକର୍ତ୍ତେ ନମଃ। ଏହି ପୂଜା ସମୟରେ ଧୂପ, ଦୀପ, ଚନ୍ଦନ, ସିନ୍ଦୁର, ପଇତା, ଦୁବ ଓ ଲଡ଼ୁ ବା ଗୁଡ଼ରେ ତିଆରି ମିଠାଇ ନିଶ୍ଚିତ ଭାବରେ ଭୋଗ ଲଗାନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରଭୁ ଗଣେଶଙ୍କର ପୂଜା କରିବା ସହିତ ମଧ୍ୟ କୌଣସି ଗରିବକୁ ଘରେ ବସାଇ ଖାଇବାକୁ ଦିଅନ୍ତୁ। ଏହା ସହିତ କିଛି ଧନ ଦାନ କରନ୍ତୁ, ଯାହାଫଳରେ ଆପଣଙ୍କର ଘରେ ସର୍ବଦା ସୁଖ, ଶାନ୍ତି ଏବଂ ବୈଭବ ଏବଂ ଧନ ସମ୍ପତ୍ତିର କେବେ ବି ଅଭାବ ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ପ୍ରଭୁ ଗଣେଶଙ୍କୁ ଆପଣ ଭଲ ପାଉଛନ୍ତି, ଭକ୍ତି ଓ ଶ୍ରଦ୍ଧା କରୁଛନ୍ତି, ତେବେ କମେଣ୍ଟ ବକ୍ସରେ ସଚ୍ଚା ହୃଦୟରୁ ଜୟ ଶ୍ରୀ ଗଣେଶ ବୋଲି ନିଶ୍ଚୟ ଲେଖନ୍ତୁ। ଏହା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ନିଶ୍ଚିତ ସେୟାର କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।